ନମସ୍କାର, ଜୟ ଜଗନ୍ନାଥ। ବୁଲିଲେ ଟୋକାର ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯାଉଛୁ ବେଲଘର। ବେଲଘର ସେଇ କନ୍ଧମାଳ ଜିଲ୍ଲାରେ ହିଁ ଅଛି ଜାଗାଟି। ତ ବେଲଘର ଯିବାକୁ ହେଲେ ଫୁଲବାଣୀରୁ ଆସିବାକୁ ପଡ଼ିବ ବାଲିଗୁଡ଼ା, ବାଲିଗୁଡ଼ା ତୁମୁଡ଼ିବନ୍ଧ। ତୁମୁଡ଼ିବନ୍ଧରୁ ଆସିଲା ପରେ କିଛି ବାଟ ତୁମୁଡ଼ିବନ୍ଧରୁ ଡାହାଣ ପଟେ ଗଲା ପରେ ପୁଣି ଯିବାକୁ ପଡ଼ିବ ବାଁ ପଟକୁ। ହାରାହାରି ଦୂରତା ୟାର ରହିବ 40 କିଲୋମିଟର ତୁମୁଡ଼ିବନ୍ଧରୁ। ଆଉ ବେଲଘର ଫେମସ୍ ସମସ୍ତେ ଜାଣିଥିବେ ସେ କାଠର ବଙ୍ଗଳା ପାଇଁ। ଆଉ ଏହା ଓଡ଼ିଆ ପର୍ଯ୍ୟଟନ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏହାର ରହିଛି। ଏଠି ବର୍ଷ ତମାମ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ, ଖାସ୍ କରି ଶୀତଦିନେ। ଦେଶରୁ ବିଦେଶରୁ ବହୁତ ପର୍ଯ୍ୟଟକ ଏଠି ଆସନ୍ତି ସେଇ କୁଟିଆ କନ୍ଧ ଆଦିବାସୀମାନଙ୍କର ନାଚ ଗୀତ ଦେଖିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ଆସନ୍ତି ବହୁତ ଆଡ଼ୁ ଲୋକ। ତ ଏହା ସମୁଦ୍ର ପତ୍ତନ ଠାରୁ ହାରାହାରି 1960 ଫୁଟ ଉପରେ ରହିଛି। ଆଉ ଯଦି ରାତ୍ରି ଯାପନ କରୁଛନ୍ତି ବେଲଘର ଆଇବିରେ, ତ ବିଭିନ୍ନ ପ୍ରକାର ଜନ୍ତୁ ଦେଖିବାକୁ ମିଳେ, ଯଥାକି ମୟୂର, ହରିଣ, ବାରହା, ସମ୍ବର, କୁଟୁରା। ତ ଯଦି ଆପଣଙ୍କ ଭାଗ୍ୟ ଭଲ ଅଛି, ତ ବେଳେବେଳେ ହାତୀ ଆଉ ବାଘ ମଧ୍ୟ ଦେଖିବାକୁ ମିଳେ। ତ ସେଥିପାଇଁ ଏଇ କାଠ ଘର ଚାରିପଟେ ଗୋଟେ ଟ୍ରେଞ୍ଚ ଖୋଳାଯାଇଛି, ଯାହାଫଳରେ କି ବନ୍ୟଜନ୍ତୁମାନେ ଆଉ ବଙ୍ଗଳା ଭିତରକୁ ପଶି ପାରନ୍ତି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ବେଲଘର। ବର୍ତ୍ତମାନ ଆମେ ବେଲଘର ଯିବା ରାସ୍ତାରେ ଅଛୁ। ଆଉ ବେଲଘର ଯେତିକି ତ ସୁନ୍ଦର ହେଇଛି, ଆମେ ଶୁଣିଥିଲୁ ବେଲଘର ତ ନିହାତି ଉଡେନ୍ ଆଇବି ହେଉଛି ବହୁତ ସୁନ୍ଦର, କିନ୍ତୁ ଏଇ ଯେଉଁ ରାସ୍ତାଟି ହେଇଛି ବେଲଘର ଯିବା ପାଇଁ, ଏ ରାସ୍ତାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଏ ଯେଉଁ ଘାଟି ଜଙ୍ଗଲ, ପୁରା ନିଘଞ୍ଚ ଜଙ୍ଗଲ ଭିତରେ, ପୁରା ଚାରିଆଡ଼େ ଘଞ୍ଚ ଜଙ୍ଗଲ। କିନ୍ତୁ ଯଦି ଆପଣ ପ୍ରକୃତିକୁ ସତରେ ଭଲ ପାଆନ୍ତି, ଏଇଠିକି ଆସନ୍ତୁ ବେଲଘର। ଆଉ ସେ ରାସ୍ତାର ଯେଉଁ ଦୃଶ୍ୟ, ସେ ଦୃଶ୍ୟ ଅବର୍ଣ୍ଣନୀୟ। ଯେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏତେ ସୁନ୍ଦର ରାସ୍ତା ଆଉ ପୁରା ଘଞ୍ଚ ଜଙ୍ଗଲ, ପାହାଡ଼। ଆମେ ତଳେ ଥିଲୁ, ଟେମ୍ପରେଚର ଥିଲା 26 ଡିଗ୍ରୀ। ଏବେ ପୁରା ଉପରକୁ ଆସିକି ଏଠି ଟେମ୍ପରେଚର ଅଛି 21 ଡିଗ୍ରୀ, ମାନେ 5 ଡିଗ୍ରୀ ଟେମ୍ପରେଚର ଡିଫରେନ୍ସ ତଳ ଆଉ ଉପର ଅପେକ୍ଷା। ଆସନ୍ତୁ ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ବେଲଘରରେ। ରାସ୍ତା ଯେଉଁ ହେଇଛି, ମାନେ ତୁମୁଡ଼ିବନ୍ଧରୁ ବେଲଘର, ସେ ରାସ୍ତା ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ଏତେ ସୁନ୍ଦର ରାସ୍ତା ଆଉ ଏତେ ପ୍ରାକୃତିକ ଜିନିଷ ଏତେ ଭରା ରହିଛି। ଚାରିଆଡ଼େ ପାହାଡ଼ ଆଉ ଜଙ୍ଗଲ, ଜଙ୍ଗଲ ମାନେ ଘଞ୍ଚ ଜଙ୍ଗଲ, ମାନେ ରାସ୍ତାରେ ସୂର୍ଯ୍ୟକିରଣ ବି ପଡ଼ିବା ମୁସ୍କିଲ, ଏମିତି ଜଙ୍ଗଲ। ଆଉ ରାସ୍ତା ତ ପୁରା ବଢ଼ିଆ ରାସ୍ତା ହେଇଛି। ଆଗରୁ ଟିକେ ଖରାପ ଥିଲା, ଏବେ ପୁରା ବେଲଘର ପର୍ଯ୍ୟନ୍ତ ପୁରା ବଢ଼ିଆ ରାସ୍ତା। ତ ଯାଉ, ଆମର ଆଜି ଯାତ୍ରା ଭାବୁଥିଲୁ ଲେଟ୍ ହେବ, ଆସିପାରିବୁନୁ, କିନ୍ତୁ ଯାଉ ଆସି ପହଞ୍ଚିଲୁ ଆଉ ଟାଇମ୍ରେ ବି ପହଞ୍ଚିଛୁ। ମୋ ପଛପଟେ ସେଇ କାଠର ବଙ୍ଗଳାଟି ଅଛି, ତା ଭିତରକୁ ଯିବା, ଦେଖିବା। ସେଥିରେ ସବୁ ଜିନିଷ କାଠର ସେଠି ତିଆରି ହେଇଛି। ଯାହା ବି ଦେଖିବେ, ଚେୟାର, ଟେବୁଲ, ଖଟ, ସବୁ ଜିନିଷ କାଠରେ, ଛାତଠୁ ଆରମ୍ଭ କରି ପିଲାର ସବୁ କାଠରେ ହେଇଛି। ତ ପହଞ୍ଚିଲା ପରେ ବହୁତ ଥଣ୍ଡା ଲାଗୁଛି ଜାଗାଟି। ସେ ଚାରିଆଡ଼େ ଘଞ୍ଚ ଜଙ୍ଗଲ, ମଝିରେ ଏଇ କାଠ ଘରଟି। ୟାକୁ ପ୍ରକୃତି ନିବାସ ବି କୁହାଯାଏ, ବେଲଘର ପ୍ରକୃତି ନିବାସ। ବିଭିନ୍ନ ପ୍ରକାର ଗଛ ଏ ବଗିଚା ଭିତରେ ବିଭିନ୍ନ ପ୍ରକାର ଗଛ ଅଛି, ଅନେକ ପ୍ରକାର ଗଛ ଏଠି ଲଗାଯାଇଛି। ବେଲଘର ପ୍ରକୃତି ନିବାସ ଭିତରେ ଆମେ ଏବେ ବୁଲୁଛୁ। ଜାଗାଟି ଅତି ସୁନ୍ଦର ହେଇଛି।
ମନମୁଗ୍ଧକର ପରିବେଶ ଆ ଭିତରେ। ଏଠି ବିଭିନ୍ନ କିସମର ଗଛ ଲାଗିଛି। ଡାଲଚିନି, ଶାଳ, ପିଆଶାଳ, ଶାଗୁଆନ ଗଛ ସବୁ ଲଗାଯାଇଛି ଆଉ ତାକୁ ମେଣ୍ଟେନ୍ ବି କରାଯାଉଛି। ଏବେ ଚାଲନ୍ତୁ ଯିବା କାଠ ବଙ୍ଗଳା ଭିତରକୁ। କାଠର ବଙ୍ଗଳା ଦେଖିବା, ତା ଭିତରେ କେମିତି କ'ଣ କାମ ହେଇଛି। ୟା ପରେ ଯିବା ସନସେଟ୍ ପଏଣ୍ଟ। ସନସେଟ୍ ପଏଣ୍ଟ ହେଲା ଲାଷ୍ଟ ପଏଣ୍ଟ। ତାପରେ ବ୍ୟାକ୍ କରିବା ଭୁବନେଶ୍ୱର। ସମସ୍ତେ ତ ଦେଖିଲେ ବଙ୍ଗଲୋ, କାଠର ବଙ୍ଗଲୋ। ଇଏ ତିଆରି ହେଇଥିଲା 1946 ମସିହାରେ। ୟାକୁ ବ୍ରିଟିଶ ମାନେ ତିଆରି କରିଥିଲେ। ସେବେଠୁ ଇଏ ଅଛି। ଆଉ ମରାମତି କାମ କିଛି ହେବାର ଅଛି, ସେଥିପାଇଁ ବୁକିଂ ଏବେ ରଖାଯାଉନି। ଆଉ ଯଦି ବି କିଏ ରହିବାକୁ ଚାହିଁବ, ବାଲିଗୁଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କଲେ ସେମାନେ ୟାକୁ ଦେବେ ରହିବା ପାଇଁ। ଆଉ ଆଜିର ବ୍ଲଗ୍ ଏତିକିରେ ସରିଲା ବେଲଘର। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।